ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଥାନକୁଲି ପତ୍ର ବା ଘୋଡ଼ା ଟାପୁ ପତ୍ରର କବାବ ତିଆରି କରି ଦେଖେଇବି। ଏଇ ପତ୍ରଟା ବହୁତ ଉପକାରୀ, ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ। ଏଇ ପତ୍ର ଖାଇଲା ଦ୍ୱାରା ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ତ ପିଲାମାନେ ବି ପସନ୍ଦ କରନ୍ତିନି, ତ ମୁଁ ଏଇ ପ୍ରକାର ତିଆରି କରି ଦେଖେଇବି। ଦେଖନ୍ତୁ, ମୁଁ କିଛି ଥାନକୁଲି ପତ୍ର ତାକୁ ଧୋଇକିରି ଛୋଟ ଛୋଟ ଖଣ୍ଡ ଆକାରରେ ମୁଁ କାଟି ନେଇଛି, ଚୁନ ଚୁନି ଆକାରରେ। ଏଠି ମୁଁ ବୁଟ ଡାଲି ଅଧ କପ୍ ତାକୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ତାକୁ ଚିକଣ ଭାବରେ ମୁଁ ବାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ତାକୁ ଧୋଇ ଛୋଟ ଛୋଟ ଆକାରରେ, ପୁରା ପତଳା ଆକାରରେ ମୁଁ କାଟି ନେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ବୁଟ ଡାଲି ବଟା, ଆଳୁ ଚୁନଚୁନି, ଅଦା ଖଣ୍ଡେ ତାକୁ କିମା କରିନେଇଛି, ଲଙ୍କା ପାଉଡ଼ର, ବେସନ ଏବଂ ହଳଦୀ ପାଉଡ଼ର। ମୁଁ ଏକ ବାଉଲ ନେଇ ନେଇଛି, ତା ଦେହରେ ମୁଁ ଥାନକୁଲି ପତ୍ର ଯାକ ସବୁ ନେଇ ନେଉଛି। ଏବେ ଆଳୁ ଯାକ ପକେଇଲି, ଅଦା କିମା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ବେସନ ଏବଂ ଲୁଣ, ବୁଟ ଡାଲି ତାକୁ ଭଲ ଭାବରେ ମୁଁ ଟିକେ ଚକଟି ନେବି। ଟିକେ କଞ୍ଚା ସୋରିଷ ତେଲ ମଧ୍ୟ ପକାଇ ନେଉଛି, ଆର ଟେଷ୍ଟ ଟିକେ ବଢ଼ିବ। ଆଉ ସବୁଯାକ ଭଲ ଭାବରେ ମିଶାଇ ନେବି। ଏବେ ଛୋଟ ଛୋଟ ବଲ୍ ଆକାରରେ ମୁଁ କରିନେଉଛି ଏବଂ ଦୁଇ ହାତ ସାହାଯ୍ୟରେ ମୁଁ ଟିକେ ଚେପ୍ଟା କରିନେବି। ଏଇଭଳି ଭାବରେ ମୁଁ ସବୁଯାକ କବାବ ତିଆରି କରିନେଲି। ଦେଖନ୍ତୁ, ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ମଧ୍ୟ ତେଲ ପକାଇଥିଲି, ତେଲଟା ବି ଆମର ଗରମ ହେଇଗଲାଣି। ତ ଏବେ କବାବ ଯାକ ଭାଜିବା ପାଇଁ ଏଇଭଳି ଭାବରେ ମୁଁ ବସେଇ ନେଲି। ଦେଖନ୍ତୁ, ଗୋଟେ ସାଇଡ଼୍ର ବି ହେଇଗଲାଣି, ତାକୁ ଟିକେ ଓଲଟେଇ ନେଉଛି। ତାକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ବିଶେଷ କରି ପିଲାମାନେ ଏଇ ଥାନକୁଲି ପତ୍ରଟା ଖାଇବାକୁ ପସନ୍ଦ କରନ୍ତିନି, ତ ମୁଁ ସେଇ ସକାଶେ ଏଇ କବାବ ଆଜି ତିଆରି କରି ଦେଖାଉଛି। ଦେଖନ୍ତୁ, ଇଏ ବି ହେଇଗଲାଣି। ତ ଏକ ପ୍ଲେଟ୍ରେ ମୁଁ ବାହାର କରି ଆଣୁଛି। ଦେଖନ୍ତୁ, ମୁଁ ପ୍ଲେଟ୍ ବି ବାହାର କରି ଆଣୁଛି। ଏ ବହୁତ ଗରମ ଏବେ। ପ୍ଲେଟ୍ରେ ମଧ୍ୟ ସବୁଯାକ ମୁଁ ବାହାର କରି ଆଣିଲି। ମୁଁ 3ଟା ଥାନକୁଲି ପତ୍ର ତା ଉପରେ ଏଇଭଳି ଭାବରେ ମୁଁ ଦେଇଦେଉଛି, ଦେଖିବାକୁ ସୁନ୍ଦର ଲାଗିବ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ଥାନକୁଲି ପତ୍ର ବା ଘୋଡ଼ା ଟାପୁ ପତ୍ରର କବାବ।